ପୁଲୱାମା ଆକ୍ରମଣର ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଘଣ୍ଟେଶ୍ୱର ମହାବିଦ୍ୟାଳୟ ଶାଖା ଚାନ୍ଦବାଲି ନଗର ତରଫରୁ ୬୦ ଫୁଟ ଲମ୍ବା ଏକ ତ୍ରିରଙ୍ଗା ପଦଯାତ୍ରା ଆୟୋଜନ କରାଯାଇଥିଲା। ଏହି ପଦଯାତ୍ରାରେ ଘଣ୍ଟେଶ୍ୱର ମହାବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ପଦଯାତ୍ରା ସ୍ଥାନୀୟ ମହାବିଦ୍ୟାଳୟ ପଡ଼ିଆରୁ ଆରମ୍ଭ କରି ଗ୍ରାମ ଓ ବଜାର ପରିକ୍ରମା କରି ଘଣ୍ଟେଶ୍ୱର ବସ୍ଷ୍ଟାଣ୍ଡଠାରେ ଶେଷ ହୋଇଥିଲା। ସେଠାରେ ଭାରତୀୟ ଶହୀଦ ଯବାନମାନଙ୍କର ଦେଶ ପାଇଁ ଦେଇଥିବା ବଳିଦାନର ସ୍ମୃତିଚାରଣ କରିବା ଉଦ୍ଦେଶ୍ୟରେ ଦୀପ ଜଳାଇ ଏକ ନୀରବ ପ୍ରାର୍ଥନା ସଭା ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ଜନସାଧାରଣ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଏଭଳି ଏକ ନିଆରା ପ୍ରଚେଷ୍ଟାକୁ ପ୍ରଶଂସା କରିବା ସହିତ ଏପରି ପ୍ରଚେଷ୍ଟା ଭାରତ ଛାତ୍ରମାନଙ୍କ ମନରେ ଜାତୀୟତା ଭାବ ସୃଷ୍ଟି କରିବାରେ ସହାୟକ ହେବ ବୋଲି ଆଲୋଚନା କରିଥିଲେ। ଭଦ୍ରକ ଜିଲ୍ଲା ପ୍ରମୁଖ ବିକ୍ରମ କୁମାର ସାହୁ, ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ସୁରଦୀପ ମହାନ୍ତ, ଜିଲ୍ଲା ସହ ସଂଯୋଜକ ରଜତ କୁମାର ମିଶ୍ର, ନଗର ସମ୍ପାଦକ ସମ୍ବିତ ମହାନ୍ତି, ମହାବିଦ୍ୟାଳୟ ଶାଖା ସଭାପତି ହରିଶ୍ଚନ୍ଦ୍ର ମହାଳିକ, ଛାତ୍ରନେତା ସହଦେବ ମହନ୍ତ, ବିନ୍ଦୁସାଗର ଓଝା ଏବଂ ପ୍ରାୟ ୩୦୦ରୁ ଉର୍ଦ୍ଧ୍ୱ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତା ଏହି ତ୍ରିରଙ୍ଗା ପଦଯାତ୍ରାରେ ଉପସ୍ଥିତ ଥିଲେ। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।